जब इतनी लाइट है, हर एक के हाथ में लाइट है, तो लालटेन चाहिए क्या? साथियों, पूरा देश आपको सुन रहा है, देख रहा है। बिहार को लालटेन और उसके साथी नहीं चाहिए।
ବିହାରରେ ବିଧାନସଭା ନିର୍ବାଚନ ହେବ, ମଇଦାନ ଏକଦମ ପ୍ରସ୍ତୁତ ଅଛି। ଗୋଟିଏ ପଟେ ଏନଡିଏ, ଗୋଟିଏ ପଟେ ମହାଗଠବନ୍ଧନ, ଗୋଟିଏ ପଟେ ଆରଏଲଏମ୍, ହାମ, ଲୋକ ଜନଶକ୍ତି ପାର୍ଟି, ଆର ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ, ଅନ୍ୟପଟେ RJD, Congress, VIP party, CPI, CPIM, CPIML ଏବଂ ଏଇ ଦୁଇ ମେଣ୍ଟକୁ ଟକ୍କର ଦଉଛି ଜନସ୍ୱରାଜ ପାର୍ଟି ଏବଂ ଏହାର ମୁଖ୍ୟ ପ୍ରଶାନ୍ତ କିଶୋର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିହାର ବିଧାନସଭା ହେଉଛି 243 ଆସନ ବିଶିଷ୍ଟ। ଦୁଇ ପର୍ଯ୍ୟାୟରେ ଏଠି ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 6ରେ ଭୋଟ ଗ୍ରହଣ ହେବ 121 ଆସନ ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ ହେବ 122 ଆସନ ପାଇଁ ଏବଂ ନଭେମ୍ବର 14ରେ ଏହାର ଫଳ ପ୍ରକାଶ ପାଇବ। ଏଥିପାଇଁ ମେଣ୍ଟ ଦଳଗୁଡ଼ିକ ନିଜର ପ୍ରଚାର କରିବା ଆରମ୍ଭ କରିସାରିଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି, ନୀତିଶ କୁମାର, ଚିରାଗ ପାସୱାନ ଯେତେବେଳେ ଏନଡିଏ ମେଣ୍ଟର ପାଇଁ ଅଣ୍ଟା ଭିଡ଼ିଛନ୍ତି, ପ୍ରଚାର କରୁଛନ୍ତି, ସାଙ୍ଗରେ ଉପେନ୍ଦ୍ର କୁଶୱାହା, ଜିତନ ରାମ ମାଞ୍ଝି ଅଛନ୍ତି। ଅନ୍ୟପଟେ ଯଦି ଆପଣ ମହାଗଠବନ୍ଧନର ମେଣ୍ଟକୁ ଯିବେ, ଗୋଟିଏ ପଟେ ଆପଣ କହିପାରିବେ ଯେ ଲାଲୁ ଯାଦବଙ୍କର ପୁରା ପରିବାର, ବଡ଼ ପୁଅକୁ ଛାଡ଼ିଦେଲେ ସାନ ପୁଅ ଯିଏ ରହିଛନ୍ତି ସିଏ, ଲାଲୁ ଯାଦବଙ୍କ ପୁରା ପରିବାର କଂଗ୍ରେସର ନେତା, ଭିଆଇପିର ନେତା, ସିପିଆଇ, ସିପିଆଇଏମ୍ ମାଲେ, ସିପିଆଇଏମ୍ ମାଲେର ନେତୃବୃନ୍ଦ ଏକଦମ ମହାମେଣ୍ଟ କୋଭଳି ଭାବେ ବିଜୟ କରିବ ସେଥିପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇ ସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 24 ତାରିଖ ଅର୍ଥାତ୍ ଗତକାଲି କର୍ପୁରୀ ଠାକୁରଙ୍କୁ ନିଜର ପ୍ରଣାମ ଜଣାଇଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ, ସମ୍ମାନ ଦେଇଥିଲେ। ତାପରେ ବିହାରରେ ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବାହାରିଥିଲେ। ପ୍ରଥମେ ସମସ୍ତିପୁରାର ସଭାରେ ପହଞ୍ଚିଥିଲେ, ସେଠି ଭାଷଣ ଦେଇଥିଲେ ପାଖାପାଖି 50 ମିନିଟ ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭାଷଣ ଦେବା ପାଇଁ ଯାଉଥିଲେ, ତା ପୂର୍ବରୁ ଘୋଷକ ଚିରାଗ ପାସୱାନଙ୍କର ନାଁ ଘୋଷଣା କରିଥିଲେ ଭାଷଣ ଦେବେ ବୋଲି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କୁ ଅଟକେଇ ଦେଇଥିଲେ। ଇଶାରାରେ କହିଥିଲେ ଚିରାଗ ନୁହଁ, ନୀତିଶ କୁମାରଙ୍କୁ କହିବା ପାଇଁ ସୁଯୋଗ ଦିଆଯିବ ଏବେ। ପରବର୍ତ୍ତୀ ସମୟରେ ନୀତିଶ କୁମାର ପାଖାପାଖି 10 ମିନିଟ ଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ସମସ୍ତିପୁରା, ପରେ ବେଗୁସରାଇ ମଧ୍ୟ ଗସ୍ତ କରିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦଉଥିଲେ, ଭାରତର ବିକାଶ ସମ୍ବନ୍ଧରେ ସେ ଗୋଟିଏ ମତ ରଖିଥିଲେ ଏବଂ ଯାହାକୁ ନେଇ ଆଜି ଗଣମାଧ୍ୟମ ମଧ୍ୟ ଖବର କରୁଛି। ମୋବାଇଲର ଫ୍ଲାସ୍ ଲାଇଟ୍ ଭର୍ସେସ୍ ଲଣ୍ଠନ। ଆପଣ ପଚାରିବେ ଯେ ମୋଦି ମୋବାଇଲର ଫ୍ଲାସ୍ ଲାଇଟ୍ ଏବଂ ଲଣ୍ଠନ ଭିତରେ ବିକାଶର ବାର୍ତ୍ତା କେମିତି ରଖିଲେ? ଲଣ୍ଠନ ହେଉଛି ଆରଜେଡିର ସିମ୍ବଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ କହିଥିଲେ ସଭାରେ ଯେଉଁମାନେ ଉପସ୍ଥିତ ଥିଲେ ଯେ ଆପଣ ଆପଣଙ୍କର ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ। ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରିଥିଲେ। ତାପରେ ମୋଦି ପଚାରିଥିଲେ ଯେ କୁହନ୍ତୁ, ଏତେ ଆଲୋକ ଭିତରେ ଆପଣଙ୍କୁ ଆଉ ଲଣ୍ଠନର ଆବଶ୍ୟକତା କ'ଣ ଅଛି? ୟାର ଯଦି ଆପଣ ଟିକେ ଭିତରକୁ ପ୍ରବେଶ କରିବେ, ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଲେ ଯେ କଂଗ୍ରେସ ସମୟରେ ଡାଟା ମହଙ୍ଗା ଥିଲା, ଅର୍ଥାତ୍ ଆଜି ଯୋଉ ଇଣ୍ଟରନେଟ ଆପଣ ବ୍ୟବହାର କରୁଛନ୍ତି, କଂଗ୍ରେସ ସମୟରେ, ଉପାର ଶାସନ ସମୟରେ ତାହା ଅତି ମହଙ୍ଗା ଥିଲା, ଆଜି ଯାହା ଶସ୍ତାରେ ଉପଲବ୍ଧ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଏକଥା କହୁଛନ୍ତି ଯେ ଭାରତରେ ସେ ସମୟରେ, କଂଗ୍ରେସ ଶାସନ ସମୟରେ ମାତ୍ର ଦୁଇଟି ଟେଲିଫୋନ ନିର୍ମାଣକାରୀ, ମୋବାଇଲ ନିର୍ମାଣକାରୀ କମ୍ପାନୀ ଥିଲା, ଏବେ 200ରୁ ଅଧିକ କମ୍ପାନୀ ରହିଛି। ଆପଣ କଂଗ୍ରେସର ଶାସନ ସମୟକୁ ଫେରିଯାଆନ୍ତୁ, 2014ର ପଛକୁ ଫେରିଯାଆନ୍ତୁ, ଆପଣଙ୍କୁ ଅଧିକରୁ ଅଧିକ ଭାରତୀୟ ବଜାରରେ ଚାଇନାରୁ ଆସୁଥିବା ମୋବାଇଲ ମିଳିବ କିମ୍ବା ଜାପାନରୁ ଆସୁଥିବା ମୋବାଇଲ ମିଳିବ। ମୋବାଇଲ ପାଇଁ ଆମକୁ ବିଦେଶ ଉପରେ ନିର୍ଭର କରିବା ପାଇଁ ପଡୁଥିଲା, କାରଣ ମୂଳ ଭାରତୀୟ କମ୍ପାନୀ, ମୋବାଇଲ ଉତ୍ପାଦନକାରୀ କମ୍ପାନୀଙ୍କର ସଂଖ୍ୟା କମ୍ ଥିଲା। କିନ୍ତୁ ଯେତେବେଳେ 2014ରେ ଶାସନର ପରିବର୍ତ୍ତନ ଘଟିଲା, ପ୍ରଧାନମନ୍ତ୍ରୀ ମୋଦି, ଭାରତୀୟ ଜନତା ପାର୍ଟି, ଏନଡିଏର ଶାସନ ଆସିଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ବିଭିନ୍ନ କମ୍ପାନୀ ଗୁଡ଼ିକ ମୋବାଇଲ ଡାଟା ଶସ୍ତା ମୂଲ୍ୟରେ ଦେବାକୁ ଆରମ୍ଭ କଲେ। ଭାରତୀୟ ବଜାରରେ ସ୍ମାର୍ଟଫୋନ ଆସିଲା, ଏବେ 5G ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକଥା ସୂଚେଇ ଦେବା ପାଇଁ ଚାହିଁଥିଲେ ଯେ ଆପଣ ସେଇ ଲଣ୍ଠନର ସମୟକୁ ଫେରିଯିବା ପାଇଁ ଚାହୁଁଛନ୍ତି କି? ଆପଣ ସେଇ ଲଣ୍ଠନ ଧରି ବଞ୍ଚିବାକୁ ଚାହୁଁଛନ୍ତି କି? କାରଣ ଆମେ ଏଇ କିଛି ବର୍ଷ ଭିତରେ ଅନେକ ବାଟ ଆଗକୁ ଆସି ସାରିଛେ। ଆମ ହାତରେ ଫୋନ ଅଛି, ଆମ ହାତରେ ଡାଟା ଅଛି। ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହୁଛନ୍ତି ଯେ ଆଜିର ଯୁବବର୍ଗ ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ କ୍ରିଏଟ କରୁଛନ୍ତି।
ଅର୍ଥାତ୍ ଯୁବବର୍ଗ ଏକ ନୂଆ ରୋଜଗାରର ରାସ୍ତା ପାଇଛନ୍ତି, କଣ୍ଟେଣ୍ଟ କ୍ରିଏଟର ସାଜିଛନ୍ତି। ଇଏ ଗୋଟିଏ ବଡ଼ କଥା ଆମେ କହିପାରିବା ଯେ ପ୍ରଚାର ମଇଦାନରେ ଅନେକ ସମୟରେ ରାଜନେତାମାନେ ଭିନ୍ନ ଭିନ୍ନ କଥା ନେଇ ବିରୋଧୀ ଦଳଙ୍କୁ ଟାର୍ଗେଟ କରନ୍ତି। ଯେଉଁ ସମୟରେ ବିହାରରେ ଆରଜେଡିର ଶାସନ ଥିଲା, ସେ ସମୟକୁ ଜଙ୍ଗଲ ରାଜର ଶାସନ ବୋଲି କୁହାଯାଏ ଏବଂ ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତି କଥା ଆପଣ ସମସ୍ତେ ଦେଖୁଥିବେ। ଏଇ କିଛି ଦିନ ତଳେ ବିହାର ନିର୍ବାଚନ ସମୟରେ ମଧ୍ୟ ଇଏ ଘଟଣା ସାମ୍ନାକୁ ଆସିଲା ଯେ ଏ ମାମଲା ଆଗକୁ ଚାଲିବ। ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ ଏବଂ ଲାଲୁ ଯାଦବଙ୍କର ଧର୍ମପତ୍ନୀ ସମସ୍ତେ ୟା ଭିତରେ ଛନ୍ଦି ହୋଇ ଅଛନ୍ତି, ଯୋଉ କଥା ଏଇ କିଛି ଦିନ ତଳେ ହିଁ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଏବଂ କଂଗ୍ରେସର ଶାସନ ସମୟରେ ଭାରତର ପ୍ରଗତି କୋଉଭଳି ଭାବେ ରୋକି ଯାଇଥିଲା, ତାହା ପ୍ରତ୍ୟେକ ଲୋକଙ୍କୁ ଜଣା। ଏବଂ କୋଉଭଳି ଭାବେ କଂଗ୍ରେସର ଉପା ସରକାର ଯେବେ କେନ୍ଦ୍ରରେ ଶାସନ ଭାରରେ ରହିଥିଲେ, କୋଉଭଳି ଭାବେ ବାହାର ମାଟିରୁ ବା ପାକିସ୍ତାନରୁ କୋଉଭଳି ଭାବେ ଆତଙ୍କବାଦୀ ଆକ୍ରମଣ ଘନ ଘନ ଜାରି ରହିଥିଲା ଏବଂ ଭାରତ ସେଭଳି କିଛି ପଦକ୍ଷେପ ଗ୍ରହଣ କରୁନଥିଲା। କିନ୍ତୁ ଯେତେବେଳେ ଶାସନରେ ପରିବର୍ତ୍ତନ ଘଟିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାସନ ସମୟ ଆସିଲା, ଆପଣ ଦେଖୁଥିବେ ଯେ ଜବାବ ପାକିସ୍ତାନକୁ ମଧ୍ୟ ଭାରତ ଦଉଛି। କିନ୍ତୁ ଏଠି ବିକାଶର ଗୋଟିଏ ବଢିଆ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏକଥା କହିଲେ କାରଣ ଆମେ ଜାଣିଛେ ଯେ ପ୍ରଧାନମନ୍ତ୍ରୀ ମୋଦି ଏନଡିଏର ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଗୋଟିଏ କଥା ତ ସ୍ପଷ୍ଟ ଜଣା ପଡ଼ିଯାଉଛି ଯେ ପୁଣି ଥରେ ନୀତିଶ କୁମାର ହିଁ ଏନଡିଏର ମଙ୍ଗ ଧରିବେ ବିହାରରେ, କାରଣ ଆପଣଙ୍କର କେନ୍ଦ୍ରରେ ସରକାର ଯାହା ରହିଛି, ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ 2024ରେ କେନ୍ଦ୍ରରେ ଶାସନ ଭାରକୁ ଆଣିବାରେ ଇଏ ଆପଣଙ୍କର ଜେଡିୟୁ ଏବଂ ଟିଡିପି, ଇଏ ଦୁଇ ଜଣଙ୍କର ମୁଖ୍ୟ ଭୂମିକା ଥିଲା। ଅର୍ଥାତ୍ ଆପଣ ଯଦି ଆନ୍ଧ୍ରପ୍ରଦେଶ କଥା କହିବେ, ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁଦେଶମ ପାର୍ଟି ଏବଂ ଇଏ ଆପଣଙ୍କର ନୀତିଶ କୁମାରଙ୍କର ଜେଡିୟୁ, ଏ ଦୁଇ ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରାଇବାରେ ଏବଂ ଏନଡିଏକୁ ପୁଣି ଥରେ ଲଗାତାର ତୃତୀୟ ଥର ଭାବେ ଶାସନ କ୍ଷମତାକୁ ଆଣିବାରେ। ତେଣୁକରି ବିହାରରେ ଗୋଟିଏ କଥା ସ୍ପଷ୍ଟ ଯେ ନୀତିଶ କୁମାରଙ୍କୁ ହିଁ ବିହାରରେ ଯଦି ଏନଡିଏ ବିଜୟ ଲାଭ କରେ ବା ଇଏ ଜେଡିୟୁ, ବିଜେପି, ଆରଏଲଏମ୍ କିମ୍ବା ହାମ୍, ଏଲଜେପି ଆର୍, ଇଏ ସମସ୍ତଙ୍କର ମେଣ୍ଟ ବିଜୟ ଲାଭ କରେ, ତାହେଲେ ପୁଣି ଥରେ ଏ ମେଣ୍ଟର ମଙ୍ଗ ନୀତିଶ କୁମାର ହିଁ ଧରିବେ। 101 ଆସନରେ ଜେଡିୟୁ ଲଢୁଛି, 101 ଆସନରେ ଭାରତୀୟ ଜନତା ପାର୍ଟି ଲଢୁଛି, ଚିରାଗ ପାସୱାନଙ୍କ ପାର୍ଟି 29ଟି ଆସନରେ ଲଢୁଛି, ବାକି 6 6ଟି ଆସନରେ ଆପଣଙ୍କର ଉପେନ୍ଦ୍ର କୁଶୱାହାଙ୍କର ଆରଏଲଏମ୍ ଏବଂ ଜିତନ ରାମ ମାଝୀଙ୍କର ପାର୍ଟି ହାମ୍ ନିର୍ବାଚନ ଲଢୁଛି। ଅପରପକ୍ଷରେ ଆପଣ ମହାଗଠବନ୍ଧନର ଯୋଉ ଗୋଳମାଳିଆ ସ୍ଥିତି ରହିଥିଲା, ତାକୁ ମଧ୍ୟ ଆମେ ଆପଣଙ୍କୁ ଅନେକ ଭିଡିଓ ମାଧ୍ୟମରେ ଜଣାଇଛୁ। ଏବେ ପ୍ରଧାନମନ୍ତ୍ରୀ ମୋଦି ବିକାଶର ଦୁଇଟି ପାର୍ଥକ୍ୟ ବତେଇ ଦେଇଛନ୍ତି। ଗତକାଲି ଯେତେବେଳେ ସେ ପ୍ରଚାର ମଙ୍ଗ ଧରିଥିଲେ, ବିହାରରେ ପ୍ରଚାର କରିବା ପାଇଁ ବାହାରିଥିଲେ, ସେ ସମୟରେ ସେ ଏକଥା କହିଥିଲେ ଯେ ଆପଣ ଦେଖନ୍ତୁ, ଆପଣଙ୍କ ପ୍ରତ୍ୟେକଙ୍କ ହାତରେ ଏବେ ଫୋନ ଅଛି, ମୋବାଇଲରେ ଲାଇଟ୍ ଅଛି, ଆପଣ ପୁଣି ଥରେ ସେଇ ଲଣ୍ଠନ ଯୁଗକୁ ଫେରିଯିବାକୁ ଚାହୁଁଛନ୍ତି କି? ସେ ସମୟରେ ମୋବାଇଲର ଡାଟା ମହଙ୍ଗା ଥିଲା, ସେ ସମୟରେ ମୋବାଇଲ ଆଣିବା ପାଇଁ ଭାରତକୁ ବିଦେଶର କମ୍ପାନୀମାନଙ୍କ ଉପରେ ନିର୍ଭର କରିବା ପାଇଁ ପଡୁଥିଲା, ସେ ସମୟରେ ଭାରତରେ ମାତ୍ର ଦୁଇଟି ଫୋନ ନିର୍ମାଣକାରୀ ବା ମୋବାଇଲ ନିର୍ମାଣକାରୀ କମ୍ପାନୀ ରହିଥିଲା। ଏବେ ସମୟର ପରିବର୍ତ୍ତନ ଘଟିଛି, ସମସ୍ତଙ୍କ ହାତରେ ଫୋନ ଅଛି, ଡାଟା ଶସ୍ତା ହେଇଛି, ସମସ୍ତେ କଣ୍ଟେଣ୍ଟ କ୍ରିଏଟର ପାଲଟିଛନ୍ତି। ଭାରତରେ 200ରୁ ଅଧିକ କମ୍ପାନୀ ରହିଛି ଯେଉଁମାନେ ଫୋନ ତିଆରି କରୁଛନ୍ତି। ଇଏ ସ୍ପଷ୍ଟ ସନ୍ଦେଶ ଦେଇଥିଲେ ବିହାର ମାଟିରୁ ପ୍ରଧାନମନ୍ତ୍ରୀ ମୋଦି ଯେ ଭାରତ ଏବେ ବିକାଶ ଦିଗରେ ଗତି କରୁଛି, ସମସ୍ତଙ୍କ ହାତରେ ଫୋନ ଅଛି, ଅର୍ଥାତ୍ ସମସ୍ତେ ପରସ୍ପରକୁ ଯୋଗାଯୋଗ କରିପାରୁଛନ୍ତି। ପୃଥିବୀ ଏବେ ସମସ୍ତଙ୍କ ହାତରେ ଅଛି, କାରଣ ସମସ୍ତଙ୍କ ଫୋନରେ ଇଣ୍ଟରନେଟ ଏବଂ ଡାଟା ମଧ୍ୟ ପହଞ୍ଚି ପାରିଛି ଏବଂ ଆଉ ଥରେ କେହି ପୁରୁଣା ଯୁଗକୁ ଯିବା ପାଇଁ ପସନ୍ଦ କରନ୍ତୁ ନାହିଁ ବା ସେଇ ଲଣ୍ଠନ ଆରଜେଡିର ଶାସନ ବା କଂଗ୍ରେସର ଶାସନକୁ ପଛକୁ ଫେରିଯିବାକୁ ଚାହାନ୍ତୁ ନାହିଁ ବୋଲି କହି ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ମୋଦି ବିହାରରେ ଆରଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଥିଲେ ବା ଟ୍ରୋଲ କରିଥିଲେ ବୋଲି ଆମେ କହିପାରିବା।